ପିଲାମାନେ, ଆଜି ଆମେ ପଢ଼ିବା ଚାପ୍ଟର 1। ଚାପ୍ଟର 1 ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍। ଆମେ ଫିଜିକ୍ସ ପଢ଼ୁଛୁ ଆଜି, ହେଲା? ଚାପ୍ଟର 1 ଇଲେକ୍ଟ୍ରୋଷ୍ଟାଟିକ୍। ଚାପ୍ଟର 1 ଆମେ କିଛି ନ୍ୟୁମରିକାଲ୍ସ କରିବା, ବୁଝିହେଲା? ଏଇ ଯେଉଁ ନ୍ୟୁମରିକାଲ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁମରିକାଲ। ପିଲାମାନେ, ଆମେ ଦେଖିବା କେମିତି ୟାକୁ ନ୍ୟୁମରିକାଲକୁ ସଲ୍ଭ କରିବା। ଓକେ, କ'ଣ କ୍ୱେଶ୍ଚିନ୍ ଅଛି? Four equal charges, 1 microcoulomb. ପିଲେ, 1 ମାଇକ୍ରୋକୁଲମ୍ କେତେ ଆମେ ଜାଣିଛୁ। 1 ମାଇକ୍ରୋକୁଲମ୍ କେତେ କହିଦେଉଛି, ଦେଖ ପିଲାମାନେ, ଯେଉଁମାନେ ଜାଣିନ। 1 ମାଇକ୍ରୋକୁଲମ୍ ପିଲାମାନେ ହେଉଛି 1 into 10 to the power, ଦେଖ, 1 microcoulomb is equal to 10 to the power minus 6 coulomb. ପିଲାମାନେ, ଟିକେ ମନେ ରଖ। Are placed of four corners of a square of each side 3 centimeter. ପିଲାମାନେ, କ'ଣ ଦେଇଛେ? ହେଲା, ଆମେ ଏକୁ ସଲ୍ଭ କରିବା। ପିଲେ, କେମିତି ୟାକୁ ସଲ୍ଭ କରିବା ତୁମେମାନେ କୁହ। Find the force experienced each charge, okay? Find the force experienced each charge due to the other three charge. ପିଲାମାନେ, ୟାକୁ କେମିତି ୟାକୁ ସଲ୍ଭ କରିବା କୁହ। ଠିକ୍ ଅଛି, କିନ୍ତୁ ସଲ୍ଭ କରିବା ପାଇଁ ହେଲେ ବହୁତ ଇଜି ପିଲେ। ଏହାକୁ ଆମେ ଗୋଟେ ସ୍କୋୟାର ଡ୍ର କରିବା। ସ୍କୋୟାର ଡ୍ର କଲା ପରେ ଯେକୌଣସି ଗୋଟେ କର୍ଣ୍ଣରକୁ ଚାର୍ଜକୁ ଆମେ କନସିଡର କରି ଆଉ ଥ୍ରୀ କର୍ଣ୍ଣର ଚାର୍ଜକୁ ଆମେ ବାହାର କରିବା। ପିଲେ, କ୍ୱେଶ୍ଚିନ୍ ଏହା ଦେଇଛି, ତାମାନେ ଆମେ ଡେରି ନ କରି ଡାଇଗ୍ରାମ ଡ୍ର କରି ପକେଇବା। ପିଲେ, କ'ଣ ଦେଇଛି? ଗୋଟେ ସ୍କୋୟାର ଦେଇଛି ପିଲେ, ଦେଖ। ତାମାନେ କ'ଣ? Four corners of a square. ପିଲେ, ଆମେ ଫାଷ୍ଟ ଗୋଟେ ସ୍କୋୟାର ଡ୍ର କରିବା ନା ନାହିଁ? ଏଠି ଗୋଟେ ମୁଁ ସ୍କୋୟାର ଡ୍ର କଲି ପିଲେ। ପିଲେ, ଇଏ ହେଉଛି ଗୋଟେ ସ୍କୋୟାର ମୁଁ ଡ୍ର କଲି। ଓକେ, ତେଣୁ ସ୍କୋୟାର ଡ୍ର କଲା ପରେ ୟାକୁ ନେମିଂ କରିଦେବା ପିଲେ। This point is A, this point is B, this point is C, this point is D. ପିଲେ, A, B, C, D ଆମେ ନେମିଂ କରିଦେଲି, ବୁଝିହେଲା? ନେମିଂ କଲା ପରେ ପିଲେ, ଏଇ କର୍ଣ୍ଣରରେ ଆମେ ଚାର୍ଜ ବାହାର କରିବା। ପିଲେ, ଏଇ କର୍ଣ୍ଣରରେ ଚାର୍ଜ ବାହାର କରିବା ପାଇଁ ହେଲେ ତେଣୁ ଏଇଠୁ ଏମିତି ଆମେ ଗୋଟେ ଡ୍ର କରିବା। ତେଣୁ ଫୋର୍ସ ଏ ବି ଭିତରେ କେତେ ଫୋର୍ସ ଡେଭଲପ୍ ହେଉଛି? ତେଣୁ force develop on AB. ତେଣୁ ଫୋର୍ସ ଏ ବି ଭିତରେ କେତେ ଫୋର୍ସ ଆମେ ଡେଭଲପ୍ ହେବ? ଫୋର୍ସ କ'ଣ କରିବା? ଏ ଡି ଭିତରେ କେତେ ଫୋର୍ସ ଡେଭଲପ୍ ହେଉଛି, ତ ଆମେ ଏଇଟା ବାହାର କରିବା। ପିଲେ, ଏଠି ଏ ଲେଖିଲେ। ତେଣୁ ଏ ଡି ଭିତରେ ଆମେ ଫୋର୍ସ କ'ଣ କରିବା? ଫାଇଣ୍ଡ କରିବା, ଏଫ୍ ଅଫ୍ ଏ ଡି। ପିଲେ, ଆଉ କ'ଣ ହେବ ନା ଡାଇଗୋନାଲି କେତେ ଫୋର୍ସ ଆକ୍ଟ କରୁଛି ଆମେ ଦେଖିବା। ଏଇ ଯେଉଁ ଡାଇଗୋନାଲି ଅଛି ପିଲେ, ଡାଇଗୋନାଲି ଫୋର୍ସ ଆମେ ଆକ୍ଟ କରିବା। କ'ଣ ହେବ ପିଲେ? F C, A C, ଏଇଟା ପଏଣ୍ଟ ଏ, ଏଇଟା ହେଉଛି ସି। ପିଲେ, ଏଇଟା ସାଇଡ୍ କେତେ ଅଛି ନା 3 ସେଣ୍ଟିମିଟର ଅଛି। ପିଲେ, ଏଠି ଅଲରେଡ଼ି କ୍ୱେଶ୍ଚିନ୍ ଗିଭେନ୍ ଅଛି। ତେଣୁ ଏହାର ସାଇଡ୍ ବି ସେ 3 ସେଣ୍ଟିମିଟର, ଏହାର ସାଇଡ୍ 3 ସେଣ୍ଟିମିଟର, ଏହାର ସାଇଡ୍ 3 ସେଣ୍ଟିମିଟର। ପିଲେ, ଏତିକି କ୍ୱେଶ୍ଚିନ୍ ଗିଭେନ୍ ଅଛି। ତେଣୁ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ କେମିତି? ପିଲେ, ଏହାର ଚାର୍ଜ ହେଉଛି, ଏଇଟା ହେଉଛି କ୍ୟୁ ବି ଚାର୍ଜ, ଏଇ ପଏଣ୍ଟ ଚାର୍ଜ ହେଉଛି କ୍ୟୁ ସି ଚାର୍ଜ। ପିଲେ, ବୁଝିଗଲା? ତେଣୁ ଏଇ ପଏଣ୍ଟ ଚାର୍ଜ ହେଉଛି Q D charge, this point charge ହେଉଛି କ୍ୟୁ ଏ ଚାର୍ଜ। ଠିକ୍ ଅଛି ପିଲାମାନେ, ଏତିକି ବୁଝିଗଲା। ତାପରେ ଆମେ କ'ଣ ଦେଇଛି ଦେଖ, ଏଠି ଆମେ ପଢ଼ିବା। ପିଲାମାନେ ଦେଖ, ଫୋର୍ ଇକ୍ୱାଲ୍ ଚାର୍ଜେସ୍। ତେଣୁ ଏ ଚାର୍ଜ ସବୁ ଯେଉଁ A point charge, E point charge, ତ B Q C charge, Q D charge are equal. ପିଲେ, ଏଇସବୁ କ୍ୱେଶ୍ଚିନ୍ ଗିଭେନ୍ ଅଛି ନା ନାହିଁ? ତେଣୁ କ'ଣ ଅଛି ପିଲେ? Q A equal to Q B equal to Q C equal to Q D equal to ପିଲେ କେତେ ଅଛି ଚାର୍ଜ କୁହ? 1 ମାଇକ୍ରୋକୁଲମ୍। ପିଲେ, 1 ମାଇକ୍ରୋକୁଲମ୍ କେତେ? 10 to the power minus 6 coulomb. ପିଲାମାନେ, ଏକୁ ଯେଉଁ 1 microcoulomb 10 to the minus 6 coulomb ନା, ଏକୁ ମନେ ରଖ। ତ ଏମିତି ବି କ୍ୱେଶ୍ଚିନ୍ ପକେଇ ଦେଉଛି କମ୍ପିଟେଟିଭ୍ ଏକ୍ଜାମ୍ରେ। ପିଲେ, ଏତେ ସର୍ଟ, ଏତେ ଇଜି କ୍ୱେଶ୍ଚିନ୍ ବି ତୁମେ ସଲ୍ଭ କରିପାରିବନି, ହେଲା? ତୁମେ ଦେଖ, ଏକ୍ଜାମ୍ ଦିଅ, ତାପରେ ଜାଣିପାରିବ, ହେଲା? ତେଣୁ ସେଇପାଇଁ ଭଲସେ ମନେ ରଖ ପିଲେ, ତାପରେ ଆମେ ଜାଣିବା। ଆଉ କ'ଣ ପିଲେ ଗିଭେନ୍ ଅଛି? ଆଉ side of a square given ଅଛି ନା ନାହିଁ? ଏଠି ଲେଖା ଅଛି four corners of a square. ପିଲେ, ସାଇଡ୍ ଅଫ୍ ଏ ସ୍କୋୟାର କେତେ ଅଛି? ସାଇଡ୍ ଅଫ୍ ଏ ସ୍କୋୟାର, ପିଲେ, ସାଇଡ୍ ଅଫ୍ ଏ ସ୍କୋୟାର କେତେ ଗିଭେନ୍ ଅଛି? Side of a square is equal to, ପିଲେ, ମୁଁ କ'ଣ ନେବି? ଆର୍ ନେଇଯାଉଛି। ତ ଆର୍ is equal to ପିଲେ କେତେ ଅଛି? Side of a square 3 centimeter. ପିଲେ, 3 ସେଣ୍ଟିମିଟର କହୁଛି, not a standard unit. ଏଠି CGS system ଅଛି ପିଲେ। CGSକୁ ଆମେ SI ୟୁନିଟ୍ରେ କନଭର୍ଟ କର, 10 to the power minus 2 meter ହେଲା ନା ନାହିଁ ପିଲେ? ଆଉ କ'ଣ ଆମେ ବାହାର କରିବା? ଡାଇଗୋନାଲ। ଯଦି ସାଇଡ୍ 3 ସେଣ୍ଟିମିଟର, ପିଲେ, diagonal of a square formula କ'ଣ ଲେଖିବା? Diagonal of a square. ପିଲା, ଡାଇଗୋନାଲ ଅଫ୍ ଏ ସ୍କୋୟାର ହେଉଛି D. D is equal to A, sorry, R into root 2, side into root 2. Diagonal of a square ହେଉଛି କ'ଣ? ସାଇଡ୍। ସାଇଡ୍କୁ ଆମେ ଆର୍ ନେଇଛୁ, ଆର୍ ଇଣ୍ଟୁ ରୁଟ୍ 2 ହେଇଯିବ। ତାହେଲେ D is equal to R ପିଲେ କେତେ? 3 root 2 into 10 to the power minus 2 ମିଟର ହେଲା। ପିଲେ, ଏଇଟା ଡାଇଗୋନାଲ ହେଲେ କେତେ ହେଲା? 3 root 2 10 to the 3 root 2 centimeter ହେଲା। ପିଲାମାନେ, ବୁଝିପାରିଲ ତ? ଏତିକି ଆମକୁ ଦେଇଛି। ତ ଏବେ ଆମେ କ'ଣ ବାହାର କରିବା? ଯେକୌଣସି କର୍ଣ୍ଣର ଚାର୍ଜ ବାହାର କରିବା। Okay, now force on A due to other charges ଆମେ କ'ଣ ବାହାର କରିବା? Now force on A, point A, force on point A, okay, due to other charges. ପିଲାମାନେ, କେତେ ହେବ? ଅଦର ଚାର୍ଜେସକୁ ଆମେ ବାହାର କରିବା। ଯେହେତୁ ଏ ବିର ଆମେ ମଡ଼ ନେଉଛୁ, ତାମାନେ ଆମେ କେତେ ପିଲେ ହେବ କୁହ? ଏ ବିର ମଡ଼ ନେଲେ କେତେ ହେବ? ମଡ଼ ନେଲେ ଆମର ହେଉଛି ମଡୁଲସ୍ ହେଲେ 1 by 4 pi, Coulomb's law ଆମେ ୟୁଜ୍ କରୁଛୁ। ତାହେଲେ ଏଇ ଚାର୍ଜ ଭିତରେ ଯେହେତୁ ଆମେ ଚାର୍ଜ ଏ, ତେଣୁ ଏଇଠି ଏ ବି ପିଲାମାନେ ଲେଖିବାର ମାନେ ହେଉଛି ଏ ଭିତରେ କୁଲମ୍ସ ଲ ଆପ୍ଲାଏ କରିବା। ଆଉ ଏଇ ଯେଉଁ ଦୁଇଟା ପଏଣ୍ଟ ଏ ଆଉ ବି ଭିତରେ ଆମେ କୁଲମ୍ସ ଲ ଏବେ ଆପ୍ଲାଏ କରିବା। ପଏଣ୍ଟ ଏ ଆଉ ପଏଣ୍ଟ ବି ଭିତରେ କୁଲମ୍ସ ଲ ଆପ୍ଲାଏ କଲେ କ'ଣ ହେବ ନା Q A Q B divide by R A B ର ହୋଲ୍ ସ୍କୋୟାର ନା ନାହିଁ ପିଲେ? ତେଣୁ ଇକ୍ୱାଲ୍ ଟୁ ପିଲେ କ'ଣ ହେବ? ଆମେ ଏହାକୁ ସଲ୍ଭ କରିବା ପିଲେ। ଏଇଟାର ଭ୍ୟାଲୁ ହେଉଛି କେତେ? 9 into 10 to the power 9। କ୍ୟୁର value କେତେ? 1 ମାଇକ୍ରୋକୁଲମ୍ ନା ନାହିଁ? ତାପରେ 10 to the power minus 6 into 10 to the power minus 6 divide by ପିଲେ ଏଇଟା କ'ଣ ଅଛି ନା ଆର୍। ୟାଙ୍କ ଭିତରେ ଡିଷ୍ଟାନ୍ସ ପିଲେ କେତେ ଅଛି ନା 3 into 10 to the power minus 2ର whole square ନା ନାହିଁ ପିଲାକୁ? ଆମେ ସଲ୍ଭ ଯଦି କରିବା ତାହେଲେ କ'ଣ ମିଳିବ ମୋତେ କୁହ? ଆର୍ ଏ ବିର ମଡ଼ is equal to ପିଲେ କେତେ ହେଇଯିବ? 9 into 10 to the power, ପିଲେ ଏଇଟା ଛଅ ଦୁନ କେତେ? ଛଅ ଛଅ 12, 12 ନଅ ଗଲେ କେତେ? ମାଇନସ୍ 3 ହେବ ନା ନାହିଁ? ଡିଭାଇଡ଼ ବାଇ କେତେ? ତିନି ହେଲା ନଅ, 10 to the power minus 4 ହେବ। ତାପରେ ନଅ ନଅ କଟିଗଲା, ଉପରକୁ ଗଲେ କେତେ? 10 ନ୍ୟୁଟନ୍। ପିଲେ, ଏଠି କେତେ ଫୋର୍ସ ହେଲା ନା 10 ନ୍ୟୁଟନ୍ ଫୋର୍ସ ହେଲା। ତାପରେ ପିଲେ ବାହାର କରିବା force on A due to charge D Q D charge. ତେଣୁ ୟାଙ୍କ ଭିତରେ କେତେ ଫୋର୍ସ ଡେଭଲପ୍ ହେଉଛି ପିଲେ ଆମେ ବାହାର କରିବା ଏ ପଏଣ୍ଟ ଏ ଆଣ୍ଡ ଡି। ତେଣୁ ଫୋର୍ସ କ'ଣ ଲେଖିବା? ଏ ଡି ଭିତରେ କେତେ ଫୋର୍ସ ଡେଭଲପ୍ ହେଉଛି ସେମିତି ଲେଖିବା 1 by 4 pi epsilon naught Q A Q D divide by ପିଲେ କ'ଣ ଆର୍ ଏ ଡିର, ସରି, ଆର୍ ଏ ଡିର ହୋଲ୍ ସ୍କୋୟାର। ପିଲେ, ଏଇଟା କ'ଣ ଲେଖିବା? 9 into 10 to the power 9 10 to the power minus 6 10 to the power minus 6 divide by କେତେ? 3 into 10 to the power minus 2ର whole square. ପିଲେ, ଏଇଟା ଯାହା ଏଇଟା ସେୟା, ଏଇ ଯେଉଁ କାଲକୁଲେସନ୍ ଯାହା ସେୟା। ତାମାନେ ୟାକୁ ସଲ୍ଭ କଲେ ପିଲେ କେତେ ମିଳିବ? 10 ନ୍ୟୁଟନ୍। ମୁଁ କାହିଁକି ସଲ୍ଭ କରୁନି ପିଲେ? ଏଇଟା ଯାହା ଲେଖିଛି ଏକ୍ଜାକ୍ଟ ଏଠି ସେୟା ଲେଖା ହେଇଛି। ପିଲାମାନେ, ବୁଝିହେଲା? ନେକ୍ସଟ ଆମେ କ'ଣ କରିବା ପିଲେ? ଏଇ ଦୁଇଟାକୁ ଫୋର୍ସକୁ ଆମେ ଦେଖ, ଏଠି ଫୋର୍ସ ଏ ଫୋର୍ସ ସମାନ। ଏମାନେ କ'ଣ ଗୋଟା ଫୋର୍ସ ଆଉ ଗୋଟା ଫୋର୍ସ ସହିତ ମ୍ୟୁଚୁଆଲି ପରପେଣ୍ଡିକୁଲାର ଅଛନ୍ତି। କାରଣ ମ୍ୟୁଚୁଆଲି ପରପେଣ୍ଡିକୁଲାର ମାନେ ଆମେ ଲେଖିପାରିବା therefore the force AB ର modulus is equal to force AD ନା ନାହିଁ ପିଲେ? ସମାନ ହେଉଛି ନା ନାହିଁ? ତେଣୁ there net force ପିଲେ, ନେଟ୍ ଫୋର୍ସ କ'ଣ ହେଇଯିବ? ନେଟ୍ ଫୋର୍ସ ଡ୍ୟୁ ଟୁ କ'ଣ ହେଇଯିବ? B and D charges, okay, on A is କେତେ ହେବ ପିଲେ? ଏ ଚାର୍ଜ ବାହାର କରିବା। ତା ମାନେ ଆମେ ଏଫ୍ ପ୍ରାଇମ୍ ହେଉଛି resultant force is equal to କ'ଣ ହେବ? ଏହାର ଆମେ ହୋଲ୍ ସ୍କୋୟାର ନେଇଯିବା, 10ର ହୋଲ୍ ସ୍କୋୟାର ପ୍ଲସ୍ 10ର whole square root over, okay, which is nothing but 10 square into 2ର root over is equal to 10 root 2 newton ହେଇଗଲା। ପିଲେ, କେତେ ଫୋର୍ସ ମିଳିଗଲା? 10 root 2 newton force ହେଲା। 10 root 2 newton force ମିଳିଲା। ପିଲାମାନେ, ଏବେ କ'ଣ କରିବା କୁହ? ଯଦି ଏତିକି ଆମକୁ ଫୋର୍ସ ମିଳୁଛି, ତାପରେ ଆମେ କ'ଣ ବାହାର କରିବା? ଏ ଡାଇଗୋନାଲି କେତେ ଫୋର୍ସ ଆକ୍ଟ ହେଉଛି ସେ ବିଷୟରେ ଆମେ ବାହାର କରିବା। ପିଲା, diagonally force, now charge A due to C, charge C, now charge A due to charge C କେତେ ହେବ ଆମେ ବାହାର କରିବା ପିଲେ। Is equal to A C ର ମଡ୍ is equal to ପିଲା ସେଇ ସେମ୍ ଫର୍ମୁଲା ଲେଖିବା, 1 by epsilon 4 pi epsilon naught Q A and Q C, A C ଅଛି, ଡିଭାଇଡ୍ ବାଇ ଆର୍ ଏ ସି ର ସ୍କୋୟାର ହେଇଯିବ। ପିଲେ, ଆମେ କ'ଣ ଲେଖିବା ଏଠି କୁହ? 9 into 10 to the power 9, Q A ହେଉଛି 10 to the power 6 microcoulomb, ଏ ମଧ୍ୟ ସେମ୍ ଚାର୍ଜେସ୍ ନା ନାହିଁ? ଡିଭାଇଡ୍ ବାଇ ଆର୍ ଏ ବି ରହୁଛି ଡିଷ୍ଟାନ୍ସ ପିଲେ କେତେ ଲେଖିଛି? 3 Root 2 into 10 to the power minus 2 whole square. ପିଲା, ଏଠି ଡି ଲେଖିଛି ନା ଡାଇଗୋନାଲ? ଏଠି ଦେଖ, ଏଇ ଫର୍ମୁଲା ଆମେ ୟୁଜ୍ ହେଉଛି। ପିଲାମାନେ, ଆକୁ ସଲ୍ଭ କଲେ କ'ଣ ହେବ କୁହ? FAC ର mod is nothing but it will be 9 into 10 to the power, ୟାକୁ ସଲ୍ଭ କଲେ ମାଇନସ୍ 3 ହେଲା, ଡିଭାଇଡ଼ ବାଇ 9 ଗୁଣନ 2 10 to the power minus 4 ନା ନାହିଁ ପିଲେ? ତ 9 9 କଟିଗଲା ପିଲେ। କଟିଗଲେ କେତେ? 1 by 2 into 10 to the power କେତେ ହେଇଯିବ? 10 is nothing but equal to 5 newton. ପିଲେ, କେତେ ନ୍ୟୁ ଫୋର୍ସ ହେଲା ନା 5 ନ୍ୟୁଟନ୍ ଫୋର୍ସ ହେଉଛି। ତା ମାନେ ଆମେ ଟୋଟାଲ ଫୋର୍ସ ବାହାର କରିବା, net force on A due to dash. ଅତଏବ ନେଟ୍ ଫୋର୍ସ ପିଲା, net force on A, charge A due to point B, point C and charge D, on charge B, charge C and charge D. Okay, the charges କେତେ ହବ ଆମେ ବାହାର କରିବା। The charges is equal to the net force F is equal to ପିଲେ F prime plus F of AC ର mod. So is nothing but ପିଲେ କ'ଣ ହବ? F prime is equal to ଆମର କେତେ ଆନ୍ସର ହେଲା? F prime we have to already calculated. F prime is equal to where is here? F prime is equal to 10 root 2 plus is equal to ଏଟା କେତେ ହେଲା? 5 ହେଇଗଲା ପିଲା। 10 root 2 means ଆମେ ଏଠି ସଲ୍ଭ କରିବା, 10 ଗୁଣନ root 2 means 1.4. Okay, root 2 means 1.414, okay, plus 5. ପିଲାକୁ ସଲ୍ଭ କଲେ ଆମେ ମିଳିବ F is equal to କେତେ ଆସିବ? 14.14. 14.14 plus 5 is nothing but 19.14, 19.14 Newton. Here the final answer, the force is equal to 19.414 Newton. ପିଲେ, କୋଉ ଅପସନ୍ ଠିକ୍? Option D, B is correct answer. Here option B is correct. Okay, ପିଲାମାନେ ଦେଖ ମୁଁ କେମିତି ସଲ୍ଭ କଲି, ତୁମେମାନେ ଏମିତି ବି ସଲ୍ଭ କରିବ। ଓକେ, ତ ସଲ୍ଭ କଲା ପରେ ଜାଣିପାରିବ କୋଶ୍ଚିନ୍ ବହୁତ ଇଜି। ଦେଖ ଏଇ କୋଶ୍ଚିନ୍ କେତେ ଇଜିଲି ମୁଁ ସଲ୍ଭ କଲି। ତୁମେମାନେ ପିଲାମାନେ ଏମିତି ସଲ୍ଭ କର ଡିଟେଲ୍ସ, ତାପରେ ଜାଣିପାରିବ। Okay, thank you for your watching. Please like and subscribe. Thank you. ତେଣୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କର ଦୟାକରି, ହେଲା। ଆଉ ଭିଡ଼ିଓ ସେକ୍ସନକୁ ଯାଅ, ଡିଟେଲ୍ସ ମୁଁ ପଢ଼ଉଛି ପିଲେ, କିଛି ଡରିବାର ନାହିଁ। ଯେଉଁଟା ନ ବୁଝିପାରୁଛ କମେଣ୍ଟସ୍ କର, ମୁଁ ନିଶ୍ଚିତ ବୁଝେଇଦେବି ଭିଡ଼ିଓ କରି। Okay, thank you for your watching. Please like and subscribe. Thank you.